ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷରରୁ ତାଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଅନେକ କିଛି କଥା ଜାଣି ହୋଇଥାଏ। ପ୍ରତ୍ୟେକ ନାମର ବ୍ୟକ୍ତିଙ୍କ ସ୍ୱଭାବ ଓ ବ୍ୟକ୍ତିତ୍ୱ ଅଲଗା ଅଲଗା ହୋଇଥାଏ। ଆଜି ଆମେ ଆପଣଙ୍କୁ ଇଂରାଜୀ ଅକ୍ଷର ପିରେ ନାମ ଥିବା ବ୍ୟକ୍ତିଙ୍କ ବିଷୟରେ କିଛି ବିଶେଷ କଥା କହିବାକୁ ଯାଉଛୁ। ଯଦି ଆପଣଙ୍କ ନାମ କିମ୍ବା ଆପଣଙ୍କ କୌଣସି ସାଙ୍ଗର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଛି, ତେବେ ସେହି ବ୍ୟକ୍ତିଙ୍କ ଚରିତ୍ର ଓ ସ୍ୱଭାବ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇଂରାଜୀ ବର୍ଣ୍ଣମାଲାର 16 ନମ୍ବର ଅକ୍ଷରଟି ଅଟେ ପି। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି ବହୁତ ଦୟାଳୁ ପ୍ରକୃତିର ହୋଇଥାନ୍ତି। ଦେଶ, ଦୁନିଆ, ଘର, ପରିବାର ସବୁଥିର ଦାୟିତ୍ୱ ତୁଲାଇ ପାରିବା ଭଳି ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କ ମନରେ ପରୋପକାର ଭାବନା ଅଧିକ ରହିଥିବାରୁ ଆବଶ୍ୟକ ହେଲେ ଏମାନେ ସାହାଯ୍ୟ କରିବାକୁ ପଛାଇ ନଥାନ୍ତି। ଘର, ପରିବାର ସମସ୍ତଙ୍କର ଏମାନେ ଯତ୍ନ ନିଅନ୍ତି ଓ ସବୁ କାର୍ଯ୍ୟକୁ ସିଦ୍ଧତାର ସହ ପରିପୂର୍ଣ୍ଣ କରିଥାନ୍ତି। ଏମାନଙ୍କ ପାଇଁ ତାଙ୍କ ମାନ ସମ୍ମାନ ସବୁଠୁ ଅଧିକ ପ୍ରିୟ ହୋଇଥାଏ, ଯେଉଁଥିପାଇଁ ଏମାନେ କିଛି ବି ତ୍ୟାଗ କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏହି ନାମର ବ୍ୟକ୍ତିମାନେ ଯେତେବେଳେ ଯାହା ଇଚ୍ଛା କରନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ତାହା ପୂରଣ କରିବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଅନେକ ସମୟରେ ଲୋକେ ଏମାନଙ୍କୁ ଜିଦି ପ୍ରକୃତିର ବୋଲି ଭାବିଥାନ୍ତି। ଏହି ଲୋକମାନେ ବହୁତ ଅନୁଶାସନ ପ୍ରିୟ ଓ ସଚୋଟ ହୋଇଥାନ୍ତି। ଏମାନେ ଥରେ ଯାହାକୁ ପସନ୍ଦ କରନ୍ତି ନାହିଁ, ସେ ଯେତେ ଚେଷ୍ଟା କଲେ ମଧ୍ୟ ଏମାନଙ୍କ ନିକଟତର ହୋଇପାରେ ନାହିଁ। ଏମାନେ ସମାଜରେ ନିଜର ଏକ ଅଲଗା ସ୍ଥାନ ତିଆରି କରିଥାନ୍ତି। ପ୍ରାୟତଃ ଦେଖାଯାଏ ଯେ ଏହି ଲୋକମାନେ ଜୀବନରେ ସଫଳ ହୋଇଥାନ୍ତି। ଏମାନେ ସବୁ ନିୟମ ରକ୍ଷା କରନ୍ତି। ଏହି ନାମର ବ୍ୟକ୍ତିମାନେ ପ୍ରାୟତଃ ଆରେଞ୍ଜ ମ୍ୟାରେଜ କରିଥାନ୍ତି, କାରଣ ଭଲ ପାଇ ବିବାହ କରିବା ଉପରେ ଏମାନେ ସେତେ ବିଶ୍ୱାସ କରିନଥାନ୍ତି। ତଥାପି ଏମାନେ ଯାହାକୁ ଭଲ ପାଆନ୍ତି, ତାଙ୍କୁ ହୃଦୟର ସହ ଭଲ ପାଇଥାନ୍ତି। କିନ୍ତୁ ଅନେକ ସମୟରେ ଏମାନଙ୍କ ଇଚ୍ଛାର ବିପରୀତ ଫଳ ଏମାନଙ୍କୁ ମିଳିଥାଏ। ଏହି ବ୍ୟକ୍ତିମାନେ ଖୁବ୍ ଚତୁର ହୋଇଥାନ୍ତି, ପ୍ରାୟତଃ ବ୍ୟବସାୟୀ ହୋଇଥାନ୍ତି। ଏମାନଙ୍କ ପାଖେ ଜୀବନରେ କେବେ ମଧ୍ୟ ଟଙ୍କାର ଅଭାବ ଦେଖାଯାଏ ନାହିଁ। ଏମାନେ ଦେଖିବାକୁ ମଧ୍ୟ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କ କ୍ଷମତାକୁ ଲୋକମାନେ ଖୁବ୍ ପସନ୍ଦ କରିଥାନ୍ତି ଓ ଡରିଥାନ୍ତି ମଧ୍ୟ। ଆମ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ନାଁ କେଉଁ ଅକ୍ଷରରୁ ଆରମ୍ଭ ହୋଇଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କ ସାଙ୍ଗସାଥି ଯାହାର ବି ନାଁ ପିରୁ ଆରମ୍ଭ ହୋଇଛି, ତେବେ ସେମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।